ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ବଜରଙ୍ଗ ହନୁମାନ କି ଜୟ। ଜଗନ୍ନାଥ।
ବାଲେଶ୍ୱର ଓ ମୟୂରଭଞ୍ଜ ସୀମାନ୍ତ ରେମୁଣା ଦୁର୍ଗାଦେବୀଠାରେ ନିର୍ମାଣାଧୀନ ଜଗନ୍ନାଥ ମନ୍ଦିର ପରିସରରେ ହନୁମାନ ମନ୍ଦିର ପ୍ରତିଷ୍ଠା ଏବଂ ଲକ୍ଷ୍ମୀ ମନ୍ଦିରର ରତ୍ନମୁଦ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଗୁରୁବାର ବିଶାଳ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଶୋଭାଯାତ୍ରାରେ ଉଭୟ ଜିଲ୍ଲାରୁ 3000ରୁ ଅଧିକ ଝିଅ, ବୋହୂ, ମହିଳା ଭାଗ ନେଇଥିଲେ। ବିଶେଷ କରି ରେମୁଣାର ଦୁର୍ଗାଦେବୀ, ଗୁଡ଼ୁଦା, ତେନ୍ତୁଳିଦା ଏବଂ ମୟୂରଭଞ୍ଜର ମାନଗୋବିନ୍ଦପୁର, ଭୀମିଦା, ଆରପଟା ଆଦି ପଞ୍ଚାୟତ ସମେତ ବିଭିନ୍ନ ଦୂର ଦୂରାନ୍ତରରୁ ଲୋକେ କଳସ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ମୟୂରଭଞ୍ଜର ଦାସୀପୁର ନିକଟ ଗଙ୍ଗାହାର ନଦୀର ଡୁମୁରିଆ ଘାଟରୁ ଘଟ ବୁଡ଼ାଇ ମହିଳାମାନେ ଶୋଭାଯାତ୍ରାରେ ବାହାରିଥିଲେ। ଶଙ୍ଖ, ହୁଳୁହୁଳି, ହରିବୋଲ ଏବଂ ଜୟ ଜଗନ୍ନାଥ ଧ୍ବନୀରେ ପ୍ରକମ୍ପିତ ହୋଇଥିଲା ଗାଁ ଦାଣ୍ଡ। ସଂକୀର୍ତ୍ତନ ତାଳରେ ଯୁବକ ଯୁବତୀ ନୃତ୍ୟ କରିଥିଲେ। ମହିଳାମାନେ ମୁଣ୍ଡରେ ଘଟ ମୁଣ୍ଡାଇ ଜୟ ଜଗନ୍ନାଥ ଧ୍ୱନି ଦେଇ ଚାଲିବା ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିଥିଲା। ଶୋଭାଯାତ୍ରାକୁ ସ୍ୱାଗତ ପାଇଁ ଘର ସମ୍ମୁଖରେ ମହିଳାମାନେ ଘଟ ସ୍ଥାପନା ପୂର୍ବକ ବନ୍ଦାପନା କରିଥିଲେ। ଛକ ସ୍ଥାନମାନଙ୍କରେ ଲୋକଙ୍କୁ ସରବତ ଯୋଗାଇ ଦିଆଯାଇଥିଲା। ମଧ୍ୟାହ୍ନରେ ଶୋଭାଯାତ୍ରା ମନ୍ଦିରରେ ପହଞ୍ଚିବା ପରେ ଘଟ ସ୍ଥାପନା କରାଯାଇ ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ସମସ୍ତଙ୍କୁ ଭୋଜନ ପରସାଯିବାର ବ୍ୟବସ୍ଥା ହୋଇଥିଲା ଏବଂ କମିଟିର ଯୁବକମାନେ ଏଥିରେ ସହଯୋଗ କରିଥିଲେ। ମନ୍ଦିର ପରିସରରେ ଦୀନବନ୍ଧୁ ଦାସ ଆଧ୍ୟାତ୍ମିକ ପ୍ରବଚନ ପ୍ରଦାନ କରିଥିଲେ। ସନ୍ଧ୍ୟାରେ ପୁରୀରୁ ଆସୁଥିବା ଓଡ଼ିଶାର ସୁନାମଧନ୍ୟ ପ୍ରବଚକ ସୁଧାଂଶୁ ଶେଖର କର ଜଗନ୍ନାଥ ଚେତନା ସମ୍ପର୍କିତ ପ୍ରବଚନ ପ୍ରଦାନ କରିଥିଲେ। ସୂଚନାଯୋଗ୍ୟ ଯେ 4.5 ଏକର ପରିମିତ ଜମିରେ ନିର୍ମାଣାଧୀନ ଜଗନ୍ନାଥ ମନ୍ଦିର ଆସନ୍ତା ବର୍ଷ ସରସ୍ୱତୀ ପୂଜା ଅବସରରେ ପ୍ରତିଷ୍ଠା ହେବ। ମନ୍ଦିର ପରିସରକୁ ଏକ ନୂଆ ରୂପ ଦିଆଯିବା ସହିତ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ଲାଗି ପ୍ରଚେଷ୍ଟା ପାଇଁ ପାର୍କ ଏବଂ ବୋଟିଂର ବ୍ୟବସ୍ଥା କରାଯାଉଥିବା କର୍ମକର୍ତ୍ତା ପ୍ରକାଶ କରିଥିଲେ। ଆଜିର କାର୍ଯ୍ୟକ୍ରମକୁ ସ୍ଥାନୀୟ ସରପଞ୍ଚ ଚୈତନ୍ୟ ପ୍ରସାଦ ମାଝୀ, ସମିତି ସଭ୍ୟା ଭାନୁପ୍ରିୟା ମାଝୀ, କମିଟି ସଭାପତି ଧରଣୀଧର ଦ୍ୱିବେଦୀ, ସମ୍ପାଦକ ଦିଲ୍ଲୀପ କୁମାର ଦେଙ୍କ ସମେତ ପ୍ରଦୀପ କୁମାର ଜେନା, ଜଗନ୍ନାଥ ବେହେରା, ରସାନନ୍ଦ ମଣ୍ଡଳ, ଅଚ୍ୟୁତ ଦାସ, ଅଦ୍ୱୈତ ଦାସ, ରମେଶ ଚନ୍ଦ୍ର ମହାପାତ୍ର, ସଞ୍ଜୀବ କୁମାର ଦେ, ଉମେଶ ଚନ୍ଦ୍ର ମଣ୍ଡଳ, ଚକ୍ରଧର ପ୍ରତିହାରୀ, ବିଶ୍ୱନାଥ ସାହୁ, ବାଦଲ କୁମାର ଆଚାର୍ଯ୍ୟ, ନୟନ ଜେନା, ବାବୁଲା ମଙ୍ଗରାଜ, ଜଗନ୍ନାଥ ମହାରଣା, ଦିବାକର ବେହେରା, ଜୟନିଧି ଜେନା, କାଳିଚରଣ ମାଝୀ, ବଳରାମ ମାଝୀ, ପରମେଶ୍ୱର ସାହୁ, କବିତା ଦେ, ଜ୍ୟୋତ୍ସ୍ନାରାଣୀ ବେହେରା, ଦାମୋଦର ଜେନା, ଶ୍ରୀମତୀ ଜେନା, ଶଶିଧର ଜେନା ଏବଂ ଅନ୍ୟ ସଦସ୍ୟ ପରିଚାଳନାରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ସମ୍ପର୍କରେ କମିଟିର କର୍ମକର୍ତ୍ତା କହିଥିଲେ,
ଦୁର୍ଗାଦେବୀ ସ୍ଥିତ ଜଗନ୍ନାଥ ମନ୍ଦିର ପରିସରରେ ଯେଉଁ ମହାବୀର ମନ୍ଦିର ରହିଛି, ତାର ପ୍ରତିଷ୍ଠା ଉତ୍ସବ ଏବଂ ମା ଲକ୍ଷ୍ମୀଙ୍କ ରତ୍ନମୁଦ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଆମର ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲା ଯେଉଁ ଆଖପାଖ 6ଟି ପଞ୍ଚାୟତ ତେନ୍ତୁଳିଦା, ଦୁର୍ଗାଦେବୀ, ଗୁଡ଼ଦା ଏବଂ ଭୀମଦା ଏବଂ ମାନଗୋବିନ୍ଦପୁର ପଞ୍ଚାୟତର ପାଖାପାଖି 5000 ଉର୍ଦ୍ଧ୍ୱ ମହିଳା କଳସ ଶୋଭାଯାତ୍ରା ଭାଗ ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ଯଜ୍ଞ ଏବଂ ପ୍ରବଚନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହେଉଛି। ଆମର ଜଗନ୍ନାଥ ମନ୍ଦିରର ଯେଉଁ ଜଗନ୍ନାଥ ମନ୍ଦିର ନିର୍ମାଣ ଚାଲିଛି, ତାର ଯେଉଁ ପ୍ରତିଷ୍ଠା ଉତ୍ସବ ରହିବ, ତା ପାଇଁ ଆମେ ଏଇଟାକୁ ସେମିଫାଇନାଲ ମ୍ୟାଚ୍ ବୋଲି ଭାବୁଛୁ।
ଚାଲିବ ଆମ ଏ ଅଞ୍ଚଳରେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଗୋଟେ ଧାର୍ମିକ ଚେତନା ସୃଷ୍ଟି କରିବାକୁ ଚାହୁଁଛୁ, କାହିଁକି ନା ପାଖାପାଖି ଜଗନ୍ନାଥ ମନ୍ଦିର କରିବା ବହୁତ କଷ୍ଟ। ତେଣୁ ଏଇ ପାଖାପାଖି ଏରିଆରେ ଆମର ଜଗନ୍ନାଥ ମନ୍ଦିର ନାହିଁ। ତେଣୁ ଏ ଅଞ୍ଚଳର ବିକାଶ ପାଇଁ ତଥା ଲୋକମାନଙ୍କ ମଧ୍ୟରେ ଜଗନ୍ନାଥ ଚେତନା ସୃଷ୍ଟି କରିବା ପାଇଁ ଆମେ ଏଠି ଗୋଟେ ବିଶାଳ ଜଗନ୍ନାଥ ମନ୍ଦିର ତିଆରି କରିଛୁ ଏବଂ ଏଇ ଜଗନ୍ନାଥ ମନ୍ଦିର ମାଧ୍ୟମରେ ଏ ଅଞ୍ଚଳରେ ଆମେ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଏଠାରେ ଆମେ ଏକ ପର୍ଯ୍ୟଟନ ସ୍ଥଳୀ କରିବା ପାଇଁ ଆମେ ଚିନ୍ତା କରିଛୁ, କାହିଁକିନା ଆର ପରିସର ହେଉଛି 4.5 ଏକର ପରିସର। ଏଠି ବୋଟିଂର ବ୍ୟବସ୍ଥା ରଖିବୁ, ପାର୍କର ବ୍ୟବସ୍ଥା ରଖିବୁ, ତତ୍ସହିତ ଗରିବ ଲୋକଙ୍କର ବିବାହଘର, ବ୍ରତଘର ଯେଉଁମାନେ ବାହାରକୁ ଯାଇ କରିପାରୁନାହାନ୍ତି ବା ନିଜ ଘରେ ଟେଣ୍ଟ ଲଗାଇ କରିପାରୁନାହାନ୍ତି, ଟେଣ୍ଟ ଲଗାଇଲେ 40-50 ହଜାର ଟଙ୍କା ଖର୍ଚ୍ଚ ହେଉଛି, ଆମେ ନିଃଶୁଳ୍କ ଭାବେ ବର୍ଷକୁ 40ରୁ 50ଟା ନିଃଶୁଳ୍କ ବିବାହ କରିବା ପାଇଁ ଆମେ ଚେଷ୍ଟା କରିବୁ। ଏବଂ ଏ ଅଞ୍ଚଳକୁ ଆର୍ଥିକ ବିକାଶ ପାଇଁ এই ମନ୍ଦିର ରହିଲେ ନିହାତି ଦୋକାନ ବଢ଼ିବ, ବଜାର ରହିବ, ବିଭିନ୍ନ ଆଡ଼ୁ ପର୍ଯ୍ୟଟକ ଆସିଥିବେ। ତେଣୁ ଏ ଅଞ୍ଚଳ ବିକାଶ ସହିତ ଆର୍ଥିକ ବିକାଶ ମଧ୍ୟ ହେବ, ତତ୍ସହିତ ଜଗନ୍ନାଥ ଚେତନା ମଧ୍ୟ ସୃଷ୍ଟି ହେବ। ତେଣୁ ଆମର ଲକ୍ଷ୍ୟ ହେଲା ଧାର୍ମିକ ଭାବନା ସହିତ ଆର୍ଥିକ ଦୃଢ଼ତା କେମିତି ଆମ ଅଞ୍ଚଳ ଆସିବ, ଆମେ ସେଇ ପ୍ରୟାସରେ ଏହି କାର୍ଯ୍ୟକ୍ରମ କରୁଅଛୁ।